ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ। ଅବିଭକ୍ତ କୋରାପୁଟ ଜିଲ୍ଲା ମାଲକାନଗିରିରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ବନ୍ଦ ପାଳନ କରାଯାଇଛି। ଆଦିବାସୀ, ବଙ୍ଗୀୟ ସହିତ ଅନ୍ୟାନ୍ୟ ସମ୍ପ୍ରଦାୟ ପାଖାପାଖି 10 ଗୋଟି ସଂଗଠନର ଏସ୍ସି ଏସ୍ଟି ମିଳିତ ଭାବେ ଏହି ବନ୍ଦ ପାଳନକୁ ସଫଳ କରାଯାଇଛି। ଜିଲ୍ଲାରେ ଯେଉଁ ଛାତ୍ରଛାତ୍ରୀମାନେ କମ୍ ଯୋଗ୍ୟତା ଅର୍ଜନ କରିଥିଲେ, ସେମାନଙ୍କୁ ସି କିମ୍ବା ଡି ଗ୍ରେଡ୍ ଚାକିରି ଦାବି କରିଛନ୍ତି ଏହି ସଂଗଠନ। ଜିଲ୍ଲାରେ ରହିଛି ଭାଷାଗତ ସମସ୍ୟା। ଏହି ଜିଲ୍ଲାରେ କୋୟା ଆଦିବାସୀ, ବଙ୍ଗୀୟ, ବଣ୍ଡା, ତେଲୁଗୁ, ଦେଶିଆ ଅନେକ ଭାଷାଭାଷୀ ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କୁ ପାଠ ପଢ଼ାଇବାକୁ ହେଲେ ଏହି ଅଞ୍ଚଳର କନିଷ୍ଠ ତଥା ସହାୟକ ଶିକ୍ଷକ ଆବଶ୍ୟକ ରହିଛି। ସେମାନଙ୍କୁ ଏଠିକାର ଭାଷାରେ କୋଷ୍ଟାଲ ଅଞ୍ଚଳର ଶିକ୍ଷକମାନେ ପାଠ ପଢ଼ାଇ ପାରିବେ ନାହିଁ, କାହିଁକିନା ସେମାନେ ଏଠିକାର ଭାଷା ବୁଝିପାରିବେ ନାହିଁ ବୋଲି ନେତାମାନେ କହିଛନ୍ତି। ତେଣୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରିଛନ୍ତି ଅବିଭକ୍ତ କୋରାପୁଟ ମାଲକାନଗିରି ଜିଲ୍ଲାବାସୀ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ରାଜ୍ୟର ସି ଓ ଡି ଗ୍ରେଡ୍ ଚାକିରି ପ୍ରଦାନ କରିବା ପାଇଁ ସରକାର ଜୋନ୍ ଗଠନ କରିଛନ୍ତି। ତେଣୁ ଏସ୍ସି ଏସ୍ଟି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅଲଗା ରାଜ୍ୟ ବୋଲି ଜୋନ୍ ଗଠନ କରି ନିଯୁକ୍ତି ଦେବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଯଦି ସରକାର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାକିରି କ୍ଷେତ୍ରରେ ଏ ପ୍ରକାର ନୀତିକୁ ପାଳନ ନ କରନ୍ତି, ତାହେଲେ ଆଗାମୀ ଦିନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବ ବୋଲି ଏସ୍ସି ଏସ୍ଟି କ୍ରିୟାନୁଷ୍ଠାନ କମିଟି ତରଫରୁ ଚେତାବନୀ ଦେଇଛନ୍ତି ଏବଂ ଅଲଗା ଜିଲ୍ଲାରୁ ଛାତ୍ରଛାତ୍ରୀମାନଙ୍କୁ ଏହି ଜିଲ୍ଲାରେ ନିଯୁକ୍ତି ଦେବାକୁ ଘୋର ବିରୋଧ କରିବେ।
କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା ପାଳନ କରାଯାଇଛି। କଣ ପାଇଁ ବନ୍ଦ ଡାକରା ପାଳନ କରାଯାଇଛି? ଆସନ୍ତୁ, ଆମ ସହିତ କିଛି ଆଦିବାସୀ ନେତା ଏଠି ଅଛନ୍ତି, ଆଉ ତାଙ୍କୁ ପଚାରି ବୁଝିବା କଣ ରହିଛି ବନ୍ଦ ଡାକରାର ଯୋଉ ଉଦ୍ଦେଶ୍ୟ, କଣ ପାଇଁ ଆପଣ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ବନ୍ଦ ଡାକରା ଦେଇଛନ୍ତି, ଉଦ୍ଦେଶ୍ୟ କଣ ରହିଛି?
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା। ମାଲକାନଗିରି ଜିଲ୍ଲାରେ ଏସଟି ଏସସି ସମ୍ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ବନ୍ଦ ଡାକରା ଦିଆଯାଇଛି। ଆଉ ଏଠି 10ଟା ସଂଗଠନ, ସାମାଜିକ ସଂଗଠନ ସମର୍ଥନ ଜଣାଉଛନ୍ତି। ତ ଆଜିର ଏ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତ ଦେଖନ୍ତୁ, 2012 ମସିହା ପର୍ଯ୍ୟନ୍ତ ଗ୍ରୁପ ଡି ସି ଏ ପୋଷ୍ଟ ଯାକ ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା। 2012 ମସିହା ପରେ ସରକାର ଉଠେଇ ଦେଇଛନ୍ତି। କିନ୍ତୁ 2013ରୁ ଆଜି ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଅବ୍ୟାହତ ଅଛି। ଆଉ ଗ୍ରୁପ ଡି ସି ଏସବୁ ପଦବୀ ଯାକ ଜିଲ୍ଲା ଭିତ୍ତିକ କରିବା ସକାଶେ। ଆର ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେତେବେଳେ ରାଜ୍ୟ ଭିତ୍ତିକ କରାଗଲା ଏସବୁ ପଦପଦବୀ, ଯୋଉ ଅଗ୍ରଣୀ ଜିଲ୍ଲାର ଯୋଉ ପିଲା ଆସୁଛନ୍ତି, ଏଠି ଜଏନ କରୁଛନ୍ତି, ଆଉ ପରବର୍ତ୍ତୀ ଟାଇମରେ ସେମାନେ ସ୍ପୋର୍ଟସ କେସ୍ ହଉ କିମ୍ବା ମେଡିକାଲ ଗ୍ରାଉଣ୍ଡରେ ନିଜ ନିଜ ଜିଲ୍ଲାକୁ ସେମାନେ ଫେରି ଯାଉଛନ୍ତି। ପୁଣି ମୂଳରୁ ଯୋଉ ଭ୍ୟାକେନ୍ସି ରହିଲା, ସେ ଭ୍ୟାକେନ୍ସି ଏ ଜାଗାରେ ମାନେ ପଡି ରହୁଛି। ସେକେଣ୍ଡ କାରଣ ହେଲା ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳର ଅଧିକାଂଶ ଛାତ୍ରଛାତ୍ରୀ ମାନେ ଅଗ୍ରଣୀ ଜିଲ୍ଲାର ଛାତ୍ରଛାତ୍ରୀ ମାନଙ୍କ ସହିତ ଶିକ୍ଷା କ୍ଷେତ୍ରରେ ସେମାନେ ସେମାନଙ୍କୁ ଟକ୍କର ଦେଇପାରିବେ ନାହିଁ। ଯାହାଫଳରେ ରାଜ୍ୟ ଭିତ୍ତିକ ହେବା ଦ୍ୱାରା ମେଧାବୀ ପିଲା ହିସାବରେ ଅଗ୍ରଣୀ ଜିଲ୍ଲାର ପିଲାମାନେ ହେଇପାରୁଛନ୍ତି, ଆଉ ଏ ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲା ପିଲାମାନେ ମାନେ ଚାକିରି ପାଇପାରୁନାହାନ୍ତି। ସେଥି ସକାଶେ ଏମାନେ ବଞ୍ଚିତ ହେଇକିରି ଆଉ ପରବର୍ତ୍ତୀ ସମୟରେ ଶିକ୍ଷିତ ଯୁବକ ଯୁବତୀ ମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ କିମ୍ବା ତେଲେଙ୍ଗାନା କଥା କୁହନ୍ତୁ, ସେଇ ଜାଗାରେ ଏସବୁ ପଦପଦବୀ ପୂରଣ ନିମନ୍ତେ ସେମାନେ ଜୋନ୍ ତିଆରି କରିଛନ୍ତି। ଓଡ଼ିଶା ସରକାର ମଧ୍ୟ 30ଟା ଯେହେତୁ ଜିଲ୍ଲା ଅଛି ଆମ ଓଡ଼ିଶାରେ, ଅନ୍ତତଃ ପକ୍ଷେ 6ଟା ଜୋନ୍ କରିକିରି ସେ ଜୋନ୍ ୱାଇଜ ଯଦି ଗ୍ରୁପ ଡି ଏବଂ ଗ୍ରୁପ ସି ପୋଷ୍ଟ ଯଦି ନିଯୁକ୍ତ କରାଯାଏ, ତାହେଲେ ଆଉ ଏ ଯୋଉ ସମସ୍ୟା ସ୍ଥାୟୀ ସମାଧାନ ହେବ ବୋଲିକିରି ଆମେ ଆଶା ପ୍ରକଟ କରୁଛୁ।
କିନ୍ତୁ ଆପଣଙ୍କ ଜିଲ୍ଲାରେ ଯୋଉ ଟ୍ୟାଲେଣ୍ଟେଡ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ତ ନିଯୁକ୍ତି କୋଉ ଜିଲ୍ଲାରେ ହଉ, ଓଡ଼ିଶାରେ କୌଣସି ଜିଲ୍ଲାରେ ସେମାନେ ନିଯୁକ୍ତି ପାଉଛନ୍ତି। ମାଲକାନଗିରି ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ନୁହନ୍ତି, ତ ସେମାନଙ୍କ ପାଇଁ କଣ ସରକାର ବ୍ୟବସ୍ଥା କରିବେ?
ନାଇଁ, ଯୋଉମାନେ ଟ୍ୟାଲେଣ୍ଟେଡ ପିଲା, ମେଧାବୀ ପିଲା, ସେମାନେ ରାଜ୍ୟ ଭିତ୍ତିକ ବି ପାଇବେ, ଜିଲ୍ଲା ଭିତ୍ତିକ ବି ସେମାନେ ନିଶ୍ଚିତ ଭାବରେ ପାଇପାରିବେ। କିନ୍ତୁ ଯୋଉମାନେ ମାନେ ଏତେ ମେଧାବୀ ନୁହନ୍ତି, ସେଥି ସକାଶେ ଆମେ ସିଭିଲ ସର୍ଭିସ କଥା କହୁନାହୁଁ, ୟୁପିଏସସି ଓପିଏସସି କଥା କହୁନୁ। ଏ ଯୋଉ ମାଷ୍ଟର, କ୍ଲର୍କ, ଛୋଟକାଟିଆ ନର୍ସ, ପିଅନ ଚାକିରି, ଏସବୁ ଯାକ ଜିଲ୍ଲା ଭିତ୍ତିକ କରିବା କିମ୍ବା ଜୋନ୍ ଭିତ୍ତିକ କରିବା ଆମେ ଡିମାଣ୍ଡ କରୁଛୁ।
ଆଉ ଜଣେ ଆଦିବାସୀ ନେତା କଣ୍ଟେଶ୍ୱର ପଟଲା ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କଣ ରହିଛି ବନ୍ଦ ଡାକରା ଉଦ୍ଦେଶ୍ୟ, ଯୋଉ ମାଲକାନଗିରି ଜିଲ୍ଲାରେ ଯୋଉ କୋଉ ପ୍ରକାର ଯୋଉ ଚାକିରି ଆପଣ ପିଲାମାନଙ୍କୁ ଯୋଉ ପାଇ ଦାବି କରୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଆମର ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ, ବହୁତ ପିଲା ବେକାର ସମସ୍ୟାରେ ଅଛନ୍ତି, ଯାହାକି ଜିଲ୍ଲା ଭିତ୍ତିକ ନିଯୁକ୍ତ ନ ହେବା ସକାଶେ ଆଜି ବହୁତ ପିଲା ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା କି ଆଜି ଆମର ପୁଅ ଝିଅ ମାନେ ବହୁତ ହଇରାଣ ହେଉଛନ୍ତି। ତେଣୁକରି ସରକାର ପାଖରେ ଆମର ଏତିକି ବିନତି ଅନୁରୋଧ ଯେ ଗ୍ରୁପ ଡି, ଗ୍ରୁପ ସି ଯୋଉ ଚାକିରି ରହିଛି, ଜିଲ୍ଲା ଭିତ୍ତିକ କରିକି ଆମର ପିଲାମାନେ ସେଠି ଏଙ୍ଗେଜ ହେଲେ ଆମ ପିଲାମାନଙ୍କ ପାଇଁ ସୁବିଧା ହେବ, ଆମ ଜିଲ୍ଲା ପାଇଁ ସୁବିଧା ହେବ। ଆଉ ନିଶ୍ଚିତ ଭାବରେ ଏଇଟା ଆମେ ସରକାର ପାଖରେ ଆମର ଦାବି ଜଣାଉଛୁ।
ଆଦିବାସୀ ନେତା ଜଣେ ଡମରୁ ବାଗ, ତାଙ୍କୁ ପଚାରି ବୁଝିବା କଣ ରହିଛି ଆଜି ବନ୍ଦ ଡାକରାର ଉଦ୍ଦେଶ୍ୟ। ଆଉ ସରକାର ଯଦି ଆପଣଙ୍କର ଏଇ ଯୋଉ ବନ୍ଦ ଡାକରା ଆପଣ ଦେଇଛନ୍ତି, ଆପଣଙ୍କ କଥାକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ କଣ ରହିଛି ଆପଣଙ୍କର ପଦକ୍ଷେପ?
ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରକୁ ବାଧ୍ୟ କରିବୁ ଯେ ଆମର ଦାବି ମାନି ନେବା ପାଇଁ। ଯଦି ନ ମାନନ୍ତି, ଆଗାମୀ ଦିନରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ଆମେ ସଂକଳ୍ପ ନେଇଛୁ।
ଆଚ୍ଛା, ଜିଲ୍ଲାର କେତେଟା ସଂଗଠନ ଆଜି ମିଳିତ ଭାବରେ ଏଇ ଯୋଉ ବନ୍ଦ ଡାକରା ପାଳନ?
ଆଜି ଜିଲ୍ଲାର ସମସ୍ତ ସଂଗଠନ, 10ଟା ସଂଗଠନ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ଆଉ ଦେଖୁଛନ୍ତି ଆପଣମାନେ କି ଏ ସଂଗଠନର ସବୁ ସଂଗଠନ ସହଯୋଗ କରିବା ପରେ କଣ ଫଳାଫଳ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଛନ୍ତି।
ଯୋଉ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଯୋଉ ସଂଗଠନର ଯୋଉ ନେତାମାନେ, ଆଦିବାସୀ ନେତାମାନେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ବନ୍ଦ ଡାକରା କୋଉ ପ୍ରକାର ପାଳନ କରୁଛନ୍ତି, ଏହି ବନ୍ଦ ଡାକରା ମାଧ୍ୟମରେ ତାଙ୍କେ ସି ଏବଂ ଡି କ୍ଲାସରେ ଯୋଉ ରହିଛି ଯୋଉ କର୍ମ ନିଯୁକ୍ତି ଦେବା ପାଇଁ ଦାବି କରୁଛନ୍ତି। ଆଉ ଯୋଉମାନେ ଟ୍ୟାଲେଣ୍ଟେଡ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ତ ବହୁତ ଉଚ୍ଚ ପଦସ୍ଥ ଯୋଉ ଚାକିରି ପାଇଁ ବୋଲେ ଆପ୍ଲାଇ କଲେ ସେମାନେ ପାଇ ସାରୁଛନ୍ତି। ମାତ୍ର ମାଲକାନଗିରି ଜିଲ୍ଲାରେ ଆଦିବାସୀ ଆଉ ବଙ୍ଗୀୟ ସମ୍ପ୍ରଦାୟର ବହୁତ ପିଲାମାନେ ଏମିତି ଅଛନ୍ତି, ଯୋଉମାନେ ଯୋଉ ପାଠ ପଢାରେ ଟିକେ ଯୋଉ ଅଗ୍ରଣୀ ନୁହଁ, ସେମାନଙ୍କ ପାଇଁ ଆଙ୍କେ ଦାବି କରୁଛନ୍ତି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଏବଂ ସି ଏବଂ ଡି କ୍ଲାସ ଯୋଉ ନିଯୁକ୍ତି ସେମାନଙ୍କୁ ଦେବା ପାଇଁ ଆଜି ଏହି ଯୋଉ ବନ୍ଦ ଡାକରାରୁ ସେମାନେ ଦାବି କରୁଛନ୍ତି। ମାଲକାନଗିରି ଜିଲ୍ଲା ବସଷ୍ଟାଣ୍ଡ ପାଖରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ ଓଡ଼ିଆ 30।